ମୋ ନାଁ ପବିତ୍ର ବାଗ।
କୋଉଠୁ ଆସିଥିଲେ?
ମୁଁ ଆସିଲି ଲୁଳପଦରରୁ। ମୋ ଗାଁ ହେଲା ମଣ୍ଡଳଗୁଡ଼ା କଲୋନୀ।
କେଉଁ ନିର୍ବାଚନ ମଣ୍ଡଳୀ?
ଆମର ଲକ୍ଷ୍ମୀପୁର।
ଆଜି ଯେଉଁ କୋରାପୁଟ ଆସିଛନ୍ତି, ବିଜେପି ଦଳରେ ସାମିଲ ହେଇଛନ୍ତି, ଆପଣ ଆଗରୁ କେଉଁ ଦଳରେ ଥିଲେ, କ'ଣ କରୁଛନ୍ତି?
ଏବେ ମୁଁ ଡ୍ରାଇଭିଂ କରୁଛି। ଡ୍ରାଇଭର କାମରେ ଏକା ମୁଁ ଯାଉଛି। ପୁଣି ଇଆଡ଼େ ସିଆଡ଼େ ବୁଲୁଛି। ବୁଲିକି ମୁଁ ତ ଏମିତି ବିଜେଡ଼ି ବି ଡାକିଲେ ଯାଉଛି, କଂଗ୍ରେସ ଡାକିଲେ ଯାଉଛି। ଏମିତି ତ ମୁଁ ତ ଡ୍ରାଇଭର ପିଲାଟା, ମୁଁ ଯୁଆଡ଼େ ହେଲେ ବି ମୁଁ ଯାଉଛି।
କେଉଁ ଦଳରେ ନଥିଲେ କି ଆଗରୁ?
ନାଇଁ ନା, ହଁ, ମାଳେ ଏମିତି ମାନେ ମୋ ଗାଡ଼ି ଯୁଆଡ଼େ ଗଲା ମୁଁ ସିଆଡ଼େ ନେଇକି ଯାଉଛି।
ଆଚ୍ଛା, ଗାଡ଼ି ଧରିକି ଆସିଛନ୍ତି?
ହଁ, ଗାଡ଼ି ଧରିକି।
ଆଉ ଆଗରୁ ତ କହୁଥିଲେ ଯେ ଆପଣ କଂଗ୍ରେସରେ ଆଗରୁ ଥିଲେ, ବିଜେପିରେ ସାମିଲ ହେଲେ।
ନା। ନାଇଁ, ସାମିଲ ତ କିଛି ନାଇଁ ହେଇନି ମୁଁ। କାହିଁକି ବୋଲିକରି କହିଲେ ମିଛ କଥା କହିନି। ସେଇଟା ମୁଁ ଗୋଟେ ଡ୍ରାଇଭର ପିଲା ଯେ କେତେବେଳେ କିଏ ନେଇକି ଡାକିଲେ ମୁଁ ଏମିତି ଗାଡ଼ି ଧରିକି ଯାଏ। ତ କିଏ କେଉଁ ଗୋଟେ ଆମ ସାହୁକାର ନେଇକି ପଠାଇଲେ ମୁଁ ସାହୁକାର ପଛରେ ମୁଁ ଯାଏ।
ତାହେଲେ ତମେ ସେ ବିଜେପିରେ ଜାଣିନଥିଲ ଏଠି ଏମିତି କରିବ ବୋଲି?
ନା।
ସଡ଼ନ ନାଁ ଡାକିଦେଲେ?
ହଁ, ସଡ଼ନ ନେଇକି ନାଁ ଡାକି।
ଆଗରୁ କ'ଣ କହିକି ଡାକିଥିଲେ?
ଆଗରୁ ନାଇଁ କହିଥିଲେ କ'ଣ ବୋଲିକି ଆସିଯିବ, ଏମିତି ନିର୍ବାଚନ ମଣ୍ଡଳୀ ହେଉଛି କୋରାପୁଟରେ ବୋଲିକି, ସେଥିପାଇଁ ବୋଲି ପଳାଇଲି।
ଆଚ୍ଛା, ଏ ମନ୍ତ୍ରୀ ଫନ୍ତ୍ରୀ ଆସୁଛନ୍ତି ଜାଣିନଥିଲେ?
ନା, ମୁଁ ଜାଣିନଥିଲି।
ଆଜି ଗାଡ଼ି ଆଣିଛ?
ହଁ ସାର୍।
ଗାଡ଼ି ଭଡ଼ା ଦେଇଛନ୍ତି?
ହଁ, ଗାଡ଼ି ଭଡ଼ା ଦେଇଛି।
କେତେ ଜଣ ଆସିଛନ୍ତି ଗାଡ଼ି?
ଆସିଛୁ ଆମେ 6 ଜଣ ଖଣ୍ଡେ ଆସିଛୁ।
ଅଧିକା କ'ଣ ଭଡ଼ା ଦେବେ ବୋଲି କହିଥିଲେ କି?
ଅଧିକ ଭଡ଼ା ତ କିଛି ଦେବିନି ବୋଲି କହିନାହାନ୍ତି।
ହଁ, ଏ ମିଶିଲେ କିଛି ପଇସା ନାହିଁ?
ନାଇଁ।